ଜୟ ଜଗନ୍ନାଥ। ବହୁତ କମ୍ ଲୋକ ଜାଣନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଏହି ରହସ୍ୟ ବିଷୟରେ। ଶ୍ରୀ ଜଗନ୍ନାଥ ମନ୍ଦିରରେ 22ଟି ସିଡ଼ି ଅଛି। ପ୍ରତ୍ୟେକ ସିଡ଼ିର ଅଲଗା ଅଲଗା ମହତ୍ଵ ରହିଛି, କିନ୍ତୁ ତୃତୀୟ ସିଡ଼ିର କିଛି ଏମିତି ରହସ୍ୟ ଅଛି ବୋଧହୁଏ ଯାହା ବହୁତ କମ୍ ଲୋକ ଜାଣନ୍ତି। କୁହାଯାଏ ଯେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତି, ସେମାନେ ନିଜ ପାପରୁ ମୁକ୍ତି ପାଇଯାନ୍ତି। ଏହି କଥା ଶୁଣି ଯମରାଜା ଭୀତିଗତ ହେଇ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗଲେ। ଯମରାଜାଙ୍କ ଏହି କଥା ଶୁଣି ଭଗବାନ ଶ୍ରୀ ଜଗନ୍ନାଥ କହିଲେ, ହେ ପ୍ରଭୁ, ଆପଣ ଲୋକମାନଙ୍କ ପାଇଁ ପାପମୁକ୍ତିର ଏମିତି ସହଜ ଉପାୟ ଦେଇଦେଲେ। ଏଭଳି ଚାଲିଲେ ତ ମୋ ଯମଲୋକ ପୁଣି ଶୂନ୍ୟ ହେଇଯିବ। ଯମରାଜାଙ୍କ ଏହି କଥା ଶୁଣି ଭଗବାନ ଶ୍ରୀ ଜଗନ୍ନାଥ କହିଲେ କି ଆପଣ ତୃତୀୟ ସିଡ଼ି ଉପରେ ନିଜର ସ୍ଥାନ ଗ୍ରହଣ କରନ୍ତୁ, ଯାହାକୁ ଯମଶିଳା ନାମରେ ଜଣାଯିବ। ଯେ କେହି ବି ମୋର ଦର୍ଶନ କରିବା ପରେ ଏହି ଶିଳା ଉପରେ ପାଦ ରଖିବେ, ତାଙ୍କର ସବୁ ପୁଣ୍ୟ ନଷ୍ଟ ହେଇଯିବ ଆଉ ତାଙ୍କୁ ଯମଲୋକକୁ ଯିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଭଗବାନ ଜଗନ୍ନାଥ ଆଗରୁ ହିଁ ସବୁ ବ୍ୟବସ୍ଥାକୁ କରିକି ରଖିଛନ୍ତି। କେବଳ ପ୍ରବେଶ କରିବାର ରାସ୍ତା ଯମଶିଳାରେ କରିବେ, କିନ୍ତୁ ମନ୍ଦିରରୁ ବାହାରକୁ ଯିବାର ରାସ୍ତା ଅଲଗା ପଟେ ଅଛି। ତ ଆପଣଙ୍କୁ ମନ୍ଦିରରୁ ବାହାରକୁ ଆସିବା ସମୟରେ ଯମଶିଳା ଆପଣଙ୍କ ରାସ୍ତାରେ ଆସିବନି। ଏହିପରି ଭାବରେ ପ୍ରଭୁ ଜଗନ୍ନାଥ ସବୁବେଳେ ଆମମାନଙ୍କ ସାଥିରେ ରହୁଛନ୍ତି। ଜୟ ଜଗନ୍ନାଥ।